କାହିଁକି ଲୋ, କାହିଁକି ତୁ ଆମକୁ ଜନ୍ମ ଦେଉଥିଲୁ? ଆମକୁ ଜନ୍ମ ଦେଇ ପ୍ରତିଟି ମୁହୂର୍ତ୍ତରେ ନିଜକୁ ତିଳ ତିଳ କରି ଜାଳୁଛୁ କ'ଣ ପାଇଁ? ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପ୍ରୟାସ ଭାଇ, ଏ ବର୍ଷ ଗାଁ ଯାତ୍ରାରେ ଆପଣ ଆକ୍ଟିଂ କରିବେନି କି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନରୁ ଭାବୁଥିଲି ମର୍ଣ୍ଣିଂ ୱାକ୍ ଯିବି, ମର୍ଣ୍ଣିଂ ୱାକ୍ ଯିବି। ତ ଫାଇନାଲି ଆଜି ସକାଳୁଠୁ ମୁଁ ଆରମ୍ଭ କରିସାରିଛି ମର୍ଣ୍ଣିଂ ୱାକ୍। ଆଉ ମର୍ଣ୍ଣିଂ ୱାକ୍ ଏଥରକ ସବୁଦିନ ଯିବି ଆଉ ପତଳା ହେଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ବି ବହୁତ ସାରା କମେଣ୍ଟ କରୁଥିଲେ କି ପ୍ରୟାସ ଭାଇ, ରାତି 4ଟାରୁ ଉଠିକି ମର୍ଣ୍ଣିଂ ୱାକ୍ ଯାଆନ୍ତୁ। ଆଜି ତ ରାତି 4ଟାରୁ ନୁହଁ, ଆଜି 6ଟା ବେଳେ ଉଠିଛି, କିନ୍ତୁ ମର୍ଣ୍ଣିଂ ୱାକ୍ ହିଁ ଆସିଛି। ଆଉ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରୁ ମୁଁ ଫେରୁଛି। ଆପଣମାନଙ୍କ ସହିତ ମୁଁ ମର୍ଣ୍ଣିଂ ୱାକ୍ ଗଲାବେଳେ ବ୍ଲଗ୍ ସେୟାର କରିନଥିଲି, କାହିଁକିନା ଜଲ୍ଦିରେ ଜଲ୍ଦିରେ ମୁଁ ମର୍ଣ୍ଣିଂ ୱାକ୍ ବାହାରି ପଡ଼ିଥିଲି। ଆଉ ଏବେ ଫେରୁଛି ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଆଉ ଘରକୁ ଗଲେ ବୋଉକୁ ମୁଁ କହିଥିଲି, ବୋଉ ଦୋକାନ ଖୋଲିବୁନି, ମୁଁ ଆସିଲେ ତ ଦୋକାନ ଖୋଲିବାରେ ହେଲ୍ପ କରିବି। ଏବେ ଯାଇକି ଦୋକାନ ଖୋଲିବା, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ପହଞ୍ଚିଲା ପରେ ବୋଉକୁ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଝାଡ଼ୁ ମାରିବାରେ ବ୍ୟସ୍ତ ନା ବୋଉ? ହଁ, ଠିକ୍ ଅଛି, ମୁଁ ଯାଉଛି ଦୋକାନ ଖୋଲି ଦେଉଛି। ଦୋକାନ ଖୋଲି ଦେଉଛି ମୁଁ। ନା, ଦୋକାନ ଖୋଲି ଦେଉଛି ମୁଁ। ଦେଖୁଛୁ, ଝାଡ଼ୁ ମାରିଦେବି, ଠିକ୍ ସେ ମାରିପାରିବି କି ନାହିଁ, ମୁଁ ସେଇନା ଦୋକାନ ଖୋଲିବି କହୁଛି। ଠକ? ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯାଉଛୁ, ଠକ କହୁଛୁ ମୋତେ? ହଁ, ତ ଚାଲନ୍ତୁ, ବର୍ତ୍ତମାନ ଦୋକାନ ଖୋଲିଦେବା।
A few moments later.
Finally ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଦୋକାନ ଖୋଲି ଦିଆ ହେଇଛି। ଆଉ ଦୋକାନ ଖୋଲି ସାରିକି ମୁଁ ବର୍ତ୍ତମାନ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଛି ବର୍ତ୍ତମାନ, କାହିଁକିନା ଏବେ ଟିକେ ବାହାରିବି ମାର୍କେଟ ସକାଳୁ ସକାଳୁ। ଆଉ ସେପଟେ ବୋଉ ବର୍ତ୍ତମାନ କ'ଣ କରୁଛି, ଆପଣମାନଙ୍କୁ ଚାଲନ୍ତୁ ବର୍ତ୍ତମାନ ଦେଖାଉଛି। ତ ବୋଉ ଆମର ଏଇଠି ଦେଖନ୍ତୁ, ମୋବାଇଲ ଏଇଠି ପକେଇ ଦେଇକି ଭିତରେ ଏଠି ତାଙ୍କର କ'ଣ କାମ ଚାଲିଛି। କ'ଣ ଲୋ ବୋଉ? ବୋଉର ବର୍ତ୍ତମାନ ଏପଟେ ପିଠା କିନ୍ତୁ ସରୁନି ନା? ହଁ, ତ ସାଙ୍ଗମାନେ, ମାମୁଁ ଘରୁ ଆସିଲେଣି 3 ଦିନ ହେଲାଣି, ବୋଉର କିନ୍ତୁ ଚକୁଳି ସରୁନି କି ପିଠା ତିଆରି ସରୁନି ନା ବୋଉ?
ପିଠା ହେଇଗଲା 2 ମିନିଟରେ।
2 ମିନିଟରେ। ଯେହେତୁ ମା ପ୍ରସ୍ତୁତ କରିଦେଇଥିଲେ ଚକୁଳି, ପିଠା ବୋଉ ଖାଲି ପକେଇ ଦେଇକି କରେଇରେ 2 ମିନିଟରେ ପ୍ରସ୍ତୁତ କରିଦେଲେ ଆଉ ନା?
ବାଦାମ, ନଡ଼ିଆ।
ସବୁ ଦେଇକି ପିଠା ହେଲା। ଆଉ ତା ସହିତ ଏପଟେ ବର୍ତ୍ତମାନ ହେଇସାରିଛି ଲଙ୍କା ଚପ୍। ତ ଚାଲନ୍ତୁ, ଆମେ ଗୋଟେ ବର୍ତ୍ତମାନ ଲଙ୍କା ଚପ୍ ଟେଷ୍ଟ କରିବା।
ହାତ ଗୋଡ଼ ଲଗା ଲଙ୍କା ଚପ୍।
ହଁ।
ହାତ ଗୋଡ଼ ଲଗା ଲଙ୍କା ଚପ୍।
ହାତ ଗୋଡ଼ ଲଗା ଲଙ୍କା ଚପ୍, ଏଇଟା କ'ଣ? ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଯେହେତୁ ସାଙ୍ଗମାନେ ବହୁତ ଦେହ ଖରାପ ଥିଲା, ବୋଉ ପାଇଁ ମୁଁ କିଛି ଡାଳିମ୍ବ ହେକା ଆଣିବା କଥା, ଆଉ ମୁଁ ଯାଇନି ବୋଉକୁ ଆଣିବା ପାଇଁ ଡାଳିମ୍ବ ବୋଉ ପାଇଁ, ଯେହେତୁ ତାର ଏଇ ଯେଉଁ କୁହନ୍ତି ହିମୋଗ୍ଲୋବିନ୍ ବଢ଼ିବ। ଆଉ ସେଇଥିପାଇଁ ବର୍ତ୍ତମାନ ମୁଁ ମାର୍କେଟ ଯିବି ଆଉ ବୋଉ ପାଇଁ କ'ଣ କ'ଣ ସବୁ ଦରକାର ଜିନିଷ ନେଇକି ଆସିବି, ଯାହାଫଳରେ କି ତା ଦେହ ଶୀଘ୍ର ଭଲ ହେଇଯିବ। ଏବେ ବି ଟିକେ ତା ଦେହ ଟିକେ ଖରାପ ଲାଗୁଛି ନା?
କାଲି ଟିକେ ଦୁର୍ବଳିଆ ନୁହଁ, ଆଜି ଭଲ ଲାଗୁଛି।
ଭଲ ଲାଗୁଛି। ତାହେଲେ କ'ଣ କହୁଛୁ, ଆଜି ଆଉ କିଛି ଆଣିବିନି ପୁଣି? ସାଙ୍ଗମାନେ, ତା ଦେହଟା ଯେତେ ଖରାପ ହେଇଥିବ, ସେତେ ମୁଁ ଯାଇ ନେଇ ଆସିବି, ଆଣି ସାରିଲା ପରେ ତା ଦେହ ଭଲ ହେଇଯିବ ନା? ଠିକ୍ ଅଛି, ହଉ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଲଙ୍କା ଚପ୍ ଖାଇସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିବୁ ମାର୍କେଟ। ମ୍ୟାମ୍, ଆଜି ବି ଆପଣଙ୍କର ହୋମ୍ ଡେଲିଭରି ଥିଲା। ଆପଣଙ୍କ ନାଁ ଲିଲିମଣି ମହାପାତ୍ର ତ ତାହେଲେ?
ଲିଟୁନ ମହାପାତ୍ର।
ଲିଟୁନ ମହାପାତ୍ର। ଏଇଟା ନିଅନ୍ତୁ, ଆପଣଙ୍କର ଗୋଟେ ଅର୍ଡ଼ର ଥିଲା। ଆଉ କ'ଣ ପାଇଁ?
ମାର୍କେଟ ବହି ଆଣିକି।
ଆଉ ଆପଣଙ୍କର ଯେହେତୁ ଦେହ ଖରାପ ଅଛି, ଆପଣଙ୍କ ପାଇଁ ଏସବୁ ଆସିଛି।
ଡାବ।
ଡାବ ତା ସହିତ ଇଏ ଆମର ଡାଳିମ୍ବ ହେକା ସବୁ ଆଣିଛି, ସେଠି ଅଛି। ଖାଇକି ଦେହ ଜଲ୍ଦି ଭଲ କର, ହେଲା? ହେଁ।
ଦେଖିସ କରିବା।
ଦେହ ଭଲ ହେଇସାରିଲେ ମୋ ପାଇଁ ଭଲ ଭଲ ରୋଷେଇ କରିବ। ହଁ।
ସେ ବ୍ୟାଗରେ କ'ଣ ଅଛି?
ସେଟା ଦୋକାନ ସଉଦା। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ପ୍ରୟାସ ଭାଇ, ଏ ବର୍ଷ ଗାଁ ଯାତ୍ରାରେ ଆପଣ ଆକ୍ଟିଂ କରିବେନି କି, ଏ ବର୍ଷ ଗାଁ ଯାତ୍ରା ଭିଡ଼ିଓ ଆସିବନି କି? ବହୁତ ସାରା କମେଣ୍ଟ ଆସୁଥିଲା, ମୁଁ କିନ୍ତୁ ସେଟାର ରିପ୍ଲାଏ ଦେଇନଥିଲି। ତ ବର୍ତ୍ତମାନ ଆପଣମାନଙ୍କୁ ରିପ୍ଲାଏ ଦେଉଛି, ଆପଣମାନେ ଶୁଣନ୍ତୁ। ତ ଏ ବର୍ଷ ଗାଁ ଯାତ୍ରା ହେଲାନି ସାଙ୍ଗମାନେ। ସବୁ ବର୍ଷ ଯେମିତି ଲକ୍ଷ୍ମୀ ପୂଜା ପାଇଁ ଗାଁ ଯାତ୍ରା ହୁଏ, ଲକ୍ଷ୍ମୀ ପୂଜାରେ ଟାଇମ୍ରେ ଗାଁ ଯାତ୍ରା ହୁଏ, କିନ୍ତୁ ଏ ବର୍ଷ ହେଇପାରିଲାନି। କ'ଣ ପାଇଁ ନା ପ୍ରଥମରୁ ମାନେ ବହୁତ ଖୁସି ହେଇଯାଇଥିଲି ମୁଁ ଗାଁ ଯାତ୍ରା ହେବ ଯେତେବେଳେ ଶୁଣିଲି, ଜାଣିଲି, ଯେତେବେଳେ ମିଟିଂ ବି ଯାଇଥିଲି, ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ତାପରେ କୌଣସି କାରଣବଶତଃ ଯାତ୍ରା ହେଲାନି। କିନ୍ତୁ ସେଇଟା ମୁଁ ବି ଠିକ୍ ସେ ଜାଣିନି କ'ଣ କାରଣବଶତଃ ଯାତ୍ରା ହେଲାନି ସାଙ୍ଗମାନେ। ଆଉ ଆମେ ବି ତ ସେଠି ଛୋଟ ଛୋଟ ମେମ୍ବର ନା ଜଣେ, ଆମେ ସେଠି ଆଉ କ'ଣ ଆମେ କରିପାରିବା? ଆମେ ତ କିଛି କରିପାରିବା ନା। ଯାହା ଅଛନ୍ତି ଗୁରୁଜନ ମାନେ ଅଛନ୍ତି, କମିଟିରେ, ସେମାନେ ଯାହା କରିବେ। ତ କିଛି କାରଣବଶତଃ ପାଇଁ ଯାତ୍ରା ହେଇପାରିଲାନି ଏ ବର୍ଷ। ଆଉ କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି କ'ଣ ପାଇଁ ପ୍ରୟାସ ଯାତ୍ରା ହେଲାନି। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା, ଯଦି ଭାଗ୍ୟ ଥିବ ତ ଯାତ୍ରା ହେବ, ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିବି ଆଗକୁ। ଏଇଥରକା ତ ଆଉ ହେଇପାରୁନାହିଁ, କିନ୍ତୁ ଆଗକୁ ଯଦି ଯାତ୍ରା ହେବ, ମୁଁ ନିହାତି ଯାତ୍ରାରେ ମିଶିବି ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଓକେ, ନିଶ୍ଚୟ ଦେଖିବେ ସେତେବେଳେ ଆପଣମାନେ। ତ ସାଙ୍ଗମାନେ, ଆପଣମାନେ ଏମିତି ଘରେ ବସି ଗୋଆର ମଜା ନେବାକୁ ଚାହୁଁଛନ୍ତି କି? ତାହେଲେ ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଏମିତି ପଇଡ଼ ପିଇବେ ବସିକି ନା ନା। ତ ସାଙ୍ଗମାନେ, ଆପଣମାନେ ଗୋଆର ମଜା ନେବାକୁ ଚାହୁଁଛନ୍ତି କି? ତାହେଲେ ଘରେ ରହିକି, ତାହେଲେ ଜଲ୍ଦି ଘରକୁ ନେଇ ଆସନ୍ତୁ ପଇଡ଼, ପିଅନ୍ତୁ ଏମିତିକା ବୋଉରକ ଘରେ ବସିକି, ତାପରେ ଗୋଆର ମଜା ନିଅନ୍ତୁ ନା ବୋଉ? ସମୁଦ୍ର ଭିଡ଼ିଓ ଏଇଠି ଗୋଟେ ଚଲେଇଦେମି କି? ମୋବାଇଲ ବସିକି ଦେଖୁଥିବୁ। ହେଁ ବୋଉ? ଏସ୍, କି ସୁଖ ମୋ ବୋଉର।
ସୁଖ ନା ଦୁଃଖ? ମୁଁ ଯୋଉ ଇଞ୍ଜେକ୍ସନ ପୁଡା ଖାଇଛି ସେଇଟା ବେଳେ ସେତେବେଳେ କିଛି ଲାଗୁଥିଲା ମାନେ ମତେ।
କେମିତି ଲାଗୁଥିଲା ସେତେବେଳେ?
ଏ ବଥା ଯାଇଛି ନା ଦେଖୁନ।
ହଁ ସାଙ୍ଗମାନେ, ଦେଖନ୍ତୁ, ଦାଗ ହେଇଯାଇଛି ତା ହାତରେ ଇଞ୍ଜେକ୍ସନ ପୁରା ଖାଇ ଖାଇକା। ହେଁ, ହାତ ସାରା ଦାଗ ସାଙ୍ଗମାନେ। ବହୁତ ଜଲ୍ଦି ଭଲ ହେଇଯା ସତରେ ବୋଉ, ଆଉ କିଛି ଦରକାର ନାହିଁ। ଜଲ୍ଦି ଷ୍ଟ୍ରଙ୍ଗ ହ, ରକ୍ତ ଜଲ୍ଦି କରିଦେ ଦେହ ସାରା। ହିମୋଗ୍ଲୋବିନ୍ ସର୍ଟ ବୋଉର। ବୋଉ, ତୋତେ ଦେଖିନେ କିନ୍ତୁ ଜଣାପଡ଼ୁନି ତୋର ହିମୋଗ୍ଲୋବିନ୍ ସର୍ଟ ହେଇଥିବ ବୋଲି।
ଉଧାର ଦେଇଥାଉନୁ କିଲେ ଖଣ୍ଡେ।
ମୋ ପାଖରେ ଉଧାର ଦେଇ ହେଲେ ମୁଁ ଦେଇଦିଅନ୍ତି ଉଧାର।
ଉଧାର ଦେଇଥା, ମରେ ତୁ ନେଇଛୁ।
ହଁ ନା, ହଉ, ସେମିତି ହେଲେ ନେଇଯା, ମୋର କ'ଣ ଅଛି? ମୋ ବୋଉ ରକ୍ତ ନେବ, ମୋର କ'ଣ ଅଛି? ତୋହରି ରକ୍ତ ତୁ ହିଁ ନେବୁ, କ'ଣ ଅଛି? ସେମିତି ଦେଇ ହେଲେ ମୁଁ ଦେଇଦିଅନ୍ତି ସତରେ।
ଏକାଥରେ ପଡ଼ିଯାଇଥାନ୍ତା ନା?
ଏକାଥରେ ପଡ଼ିଯାଆନ୍ତା। ହଉ, ତମେ ଟିକେ ପିଅ ଦେଇକି ସୁସ୍ଥବାନ ହୁଅ। ଦେଖନ୍ତୁ, ବୋଉ ଆମର ବର୍ତ୍ତମାନ ବମ୍ଫର ଅଫର ଦେଇଛନ୍ତି। ନଡ଼ିଆ ଭିତରେ ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ, ଏଇ ଯୋଉ କ'ଣଟି ଏଇଟା? କ'ଣ ଏଇଟା ବୋଉ? ଏଇଟା କ'ଣ?
ଏ ନଡ଼ିଆ, ଏଇ କଣି ନଡ଼ିଆ ବାହାରୁଛି ପୁରା।
କଅଁଳି ନଡ଼ିଆ ବାହାରୁଛୁ। ମୁଁ ବୋଉ କହିଲି, ବୋଉ, ଏଇଟା ଖାଲି ପାଣି ଥିବ। ସେ ଦେଖନ୍ତୁ, ନଡ଼ିଆ ଭିତରେ ନଡ଼ିଆ, ମାନେ ପାଣି ପିଇକି ପୁଣି ତାପରେ ଇଏ କରିଦେଲା। ବମ୍ଫର ଅଫର ଆଉ।
କେତେ ଟଙ୍କା ଲସ୍ କରେଇଥାନ୍ତୁ ଜାଣିଛୁ?
କେତେ ଟଙ୍କା ଲସ୍? ବେପାରୀ ଘର ପିଲାର ସାଙ୍ଗମାନେ, ସେ କେତେ ଜଗୁଛି ଦେଖନ୍ତୁ ଆପଣମାନେ।
25 ଟଙ୍କାରୁ 25 ଟଙ୍କା ପଳେଇଥାନ୍ତା। ଆମେ 25 ଟଙ୍କାର ପାଣି ପିଇଛେ।
25 ଟଙ୍କା?
50 ଟଙ୍କାର 25 ଟଙ୍କାର ପାଣି ପିଇଛେ, ଆଉ 25 ଟଙ୍କାର ମାଲ ଏଠି ଅଛି।
ଓହୋ, ମାଲ ଅଛି ନା। ବୋଉ କଥା କହିବ। ମତେ ଟିକେ ହାତ ଦିଅ, ତମରି ପାଇଁ ଆସିଛି ସବୁ।
ଏଇଟା ତୁ ଖାଇଦେ।
ମତେ ନା ନା, ମତେ ଟିକେ ତମର ହେଇଯିବ, ତୁ ହିଁ ନେଇଯା, ତୁ ଖା, ତୁ ସ୍ୱାସ୍ଥ୍ୟ ସବଳ ହ।
ଆରେ ଏଇଟା
ରକ୍ତ କରିଦେ ମୋର ବୋଉ, ଆଉ କିଛି ଦରକାର ନାହିଁ ମୋର।
ଏଇଟା ତୁ ଖା।
ଓକେ, ତ ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି। ଭଲ ଲାଗୁଛି, ମସ୍ତ ହେଇଛି ପୁରା। ବହୁତ ବଢିଆ ଲାଗୁଛି ମିଠା।
ୟା ମଜା ଅଲଗା।
ହଁ।
ନା ଗୋଟେ ୟା।
ମୁଁ ଯୋଉ ଡୁବଲା କରି ଯାଇଥିଲି, ଏମିତିଆ ତାଙ୍କୁ କହିଲି ଚିରି ଦିଅ, ମୁଁ ଖାଇବି। Welcome drink ଯୋଉ ପିଇଲି। କିଛି କହୁନୁ ଯେ। ତ ସାଙ୍ଗମାନେ, ଯାଉ, ବର୍ତ୍ତମାନ ବ୍ଲଗ୍ ଏଣ୍ଡ ଟାଇମ୍ ହେଇଗଲା। ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବାର ସମୟ। ଆଉ ଦିନ ସାରାର କ'ଣ କ'ଣ ସବୁ ମଜାମସ୍ତି ହେଇଛି, କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବୋଉ, ଏଥର ଯେଉଁ ଯାତ୍ରା ହେଲାନି, ମୋ ମନ କେତେ ଦୁଃଖ ହେଇଥିଲା, ସତ କହ।
ଯାହା ଆର ବର୍ଷ ମାନେ କିଛି ଟିକେ ଆଗକୁ ଯାଇଥିଲୁ ଆକ୍ଟିଂର, ଆଉ ସେଇ ଆହୁରି ପଛର, ମାନେ ଆହୁରି 100 ପାଦ ପଛକୁ ଘୁଞ୍ଚି ଆସିଥିବ, ଆଉ ମନେ ରହିବନି ଏ ବର୍ଷ ଯାତ୍ରା ହେଲାନି ଆକ୍ଟିଂ।
ନା ନା, ମନେ ଅଛି, ମନେ ଅଛି, ସେମିତି କିଛି ନାହିଁ ହେଲା।
ଆଉ ଗୋଟେ ଯାତ୍ରା ଡାଇଲଗ ହଉ।
ଯାତ୍ରା ଡାଇଲଗ?
ଆର ବର୍ଷିକା ଯାତ୍ରା ଡାଇଲଗ କହନା ଗୋଟେ।
ଆର ବର୍ଷ ଯାତ୍ରା ଡାଇଲଗ। ଆଲୋ ଏ ବୋଉ, ତୁ ତ ମୋ କଥା ଭାରି ଭଲ ଭାବରେ ପଚାରି ଦଉଛୁ। କାଇଁ, ତୋ ଦେହ ପା ତ କେମିତି ଅଛି, କାଇଁ ସେ କଥା ଟିକେ କହୁନୁ? କାହିଁକି ଲୋ, କାହିଁକି ତୁ ଆମକୁ ଜନ୍ମ ଦେଉଥିଲୁ? ଆମକୁ ଜନ୍ମ ଦେଇ ପ୍ରତିଟି ମୁହୂର୍ତ୍ତରେ ନିଜକୁ ତିଳ ତିଳ କରି ଜାଳୁଛୁ କ'ଣ ପାଇଁ? ଯେମିତି ପୁଅ ଜନ୍ମ କରି ଗୋଟେ ବହୁତ ବଡ଼ ଅପରାଧ କରିଦେଇଛ। ଠିକ ଅଛି ଭାଉଜ, ଭାଉଜ। ଏମିତି ଥିଲା ଯାତ୍ରା ଡାଇଲଗ। ହେଲା, ଏବେ ଖୁସି?
ଭାଉଜ ଡାଇଲଗଟା ମୋର ମନେ ନାହିଁ, ନହେଲେ ମୁଁ କହିଦେଇଥାନ୍ତି।
କାହିଁକି ଏତେ ଜୋରେ ପାଟି କରୁଛ? ଆରେ ପାଟି କରିବା ପାଇଁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି 1 ବାଜିଲାଣି, ହେଲେ ଏଯାଏ ପର୍ଯ୍ୟନ୍ତ ସେମାନେ କିଛି ନ ଖାଇ ନ ପିଇ ଏଠି କାମ କରୁଛନ୍ତି।
ଏଇ ଟାଇପ୍ର ଥିଲା।
ସାବାସ ବେଟା, ସାବାସ, ମନେ ରଖିଥିବାରୁ ସାବାସ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥି ସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କିନ୍ତୁ ବର୍ତ୍ତମାନ ଟିକେ ମୋର I କଣ୍ଟାକ୍ଟଟା କ୍ୟାମେରା ସହିତ ରହୁନି, କାରଣ ପାଇଁ ନା ମୁଁ ରାସ୍ତା କଡ଼ରେ ପୁରା ବସିଛି, ଗାଡ଼ି ମଟର ଯେଉଁ ଯିବା ଆସିବା କରୁଛି, ମୁଁ ସେଇଟାରେ ଆପଣମାନଙ୍କୁ ଯାତ୍ରା ଡାଇଲଗ୍ କହୁଛି, ଟିକେ ଲାଜ ଲାଗୁଛି ଆଉ ନା।
ନାଚ କ'ଣ? ଆକ୍ଟିଂର ନାଚ କ'ଣ?
କିଛି ନାହିଁ, ସେଇଥିପାଇଁ ତ କହୁଥିଲି ଆପଣମାନଙ୍କ ସହିତ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।